ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତ ଜାମତକୁଲା ଶ୍ରୀ ପଞ୍ଚମୀ ପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କର 32 ବେଶଭୂଜା ଯଥାବିଧି ଅନୁଷ୍ଠିତ ହେବାକୁ ଥିବାବେଳେ ଆଗରୁ ଭୂମିପୂଜା, ମୂର୍ତ୍ତିକା ଉତ୍ତୋଳନ କାର୍ଯ୍ୟ ସମାପ୍ତ ହୋଇଛି। ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ତଥା ବ୍ରାହ୍ମଣ ଦେବତା ଏବଂ ଗ୍ରାମବାସୀଙ୍କୁ ନେଇ ସାତ ଘର ବୋଲି ଭିକ୍ଷାବୃତ୍ତି ସମାପ୍ତ କରିଥିଲେ। ପ୍ରଥମେ ଶ୍ରୀଯୁକ୍ତ ବାଞ୍ଛାନିଧି ପାଣିଗ୍ରାହୀ ଘରୁ ଭିକ୍ଷା ଆରମ୍ଭ କରିଥିଲେ। ପରେ ପୋଲିସ ଅଧିକାରୀ ଶାରଦା ପ୍ରସାଦ ବୁଦୁଲି, ଗ୍ରାମବାସୀ ସନ୍ନ୍ୟାସୀ ଜେନା, ନିତ୍ୟାନନ୍ଦ ଜେନା, ପଦ୍ମଲୋଚନ ଜେନା, ବୁଲୁ ଜେନା, ମନ୍ମଥ ବାରିକଙ୍କ ଘରୁ ଭିକ୍ଷା ଗ୍ରହଣ ପରେ ବ୍ରାହ୍ମଣ ଦେବତା ଦେବପାଠ କରି ଗ୍ରାମବାସୀଙ୍କର ମଙ୍ଗଳ କାମନା କରିଥିଲେ। ବ୍ରାହ୍ମଣ ମୁଖ୍ୟ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ସହିତ ପଶୁରାମ ପାଢ଼ୀ, ଭାନୁଚରଣ ପାଢ଼ୀ, ଶିବପ୍ରସାଦ ପାଣିଗ୍ରାହୀ ଓ ସଞ୍ଜୟ କୁମାର ପଣ୍ଡା, ଶଙ୍କର୍ଷଣ ପାଣିଗ୍ରାହୀଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଆଜି ବାବା ଶ୍ରୀ ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା, ତାଙ୍କର 32 ବେଶ ସେବା ପାଇଁ ବ୍ରାହ୍ମଣ ଭଗବାନ, ବ୍ରାହ୍ମଣ ଦେବତା ଆମର ଗ୍ରାମବାସୀଙ୍କର ଅନୁମତି କ୍ରମେ ଆମେ ଭିକ୍ଷା ମାଗୁଛେ। ଆମର ମଙ୍ଗଳ, ଗ୍ରାମବାସୀର ମଙ୍ଗଳ, ସମାଜର ମଙ୍ଗଳ ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି।
ଯେଉଁ ଜଗନ୍ନାଥଙ୍କ 32 ବେଶ ରହିଛି, କେତେ ଦିନ ରହିବ, କେଉଁ ଦିନ?
32 ବେଶ ଆମର 28 ତାରିଖରେ ଆରମ୍ଭ ହେବ। ସେଦିନ ଅଛି ଆମର ଜଳାଭିଷେକ ଅଛି। 28ରୁ ଆରମ୍ଭ ହେଇ 3 ତାରିଖରେ ଶେଷ ହେବ। 7 ଦିନ ପୂଜା ହେବ।
ଭିକ୍ଷାବୃତ୍ତି ଆମର ଜଗନ୍ନାଥ 32 ବେଶରେ ପୂଜାର ଯେଉଁ ସବୁ ବିଧି ଅଛି, ସେ ବିଧିବଦ୍ଧ ଭାବରେ ସବୁ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଗ୍ରାମର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ରଙ୍କ ସହାୟତାରେ ଗ୍ରାମରେ 7 ଜଣ ଘରୁ ଭିକ୍ଷାବୃତ୍ତି ଆଜି ଥିଲା। ଜଗନ୍ନାଥଙ୍କ 32 ବେଶ ପାଖରେ 32 ଜଣ ବ୍ରାହ୍ମଣ ପୂଜା କରିବେ। ମୋଟ ଉପରେ 45 ଜଣ ବ୍ରାହ୍ମଣ ସମସ୍ତେ ପୂଜା କାର୍ଯ୍ୟରେ ନିୟୋଜିତ ସବୁବେଳେ ରହିବେ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।